ଦୂର ହେବ ଚାଷୀଙ୍କର ସମସ୍ୟା, ଶସ୍ତାରେ ମିଳିବ କୃଷି ଋଣ। କୃଷି ଭିତ୍ତିଭୂମି ପାଣ୍ଠିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ 1 ଲକ୍ଷ କୋଟିର କୃଷି ଭିତ୍ତିଭୂମି ପାଣ୍ଠିର ଶୁଭାରମ୍ଭ କରିଛନ୍ତି। ଏଥିସହ 17,000 କୋଟି ଟଙ୍କା ପିଏମ୍ କିଷାନ ଯୋଜନାର ଷଷ୍ଠ କିସ୍ତି ପାଇଁ ଟଙ୍କା ଜାରି କରିଛନ୍ତି। ଏହି ଯୋଜନାର ଲାଭ ଦେଶର 8.5 କୋଟିରୁ ଅଧିକ ଚାଷୀ ଲାଭାନ୍ୱିତ ହେବେ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ଭିସି ଜରିଆରେ ଦେଶର ବିଭିନ୍ନ ଭାଗରେ ଥିବା ସମିତି ଏବଂ ଚାଷୀଙ୍କ ସହ ଆଲୋଚନା କରି ସୁବିଧା ଏବଂ ଅସୁବିଧା ବିଷୟରେ ଚର୍ଚ୍ଚା କରିଛନ୍ତି। ଏହି ଅବସରରେ ଦେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଲକଡାଉନ ବେଳେ ଚାଷୀଙ୍କର ପାଖକୁ 22,000 କୋଟି ପହଞ୍ଚାଯାଇଛି। ନୂଆ ଟେକ୍ନୋଲୋଜି ବ୍ୟବହାର କରି କୃଷି ଆଧାରିତ ଭିତ୍ତିଭୂମିର ଆରମ୍ଭ କରିବାରେ ନୂଆ ପାଣ୍ଠିରୁ ସହାୟକ ହେବ। ଏବେ ଚାଷୀଙ୍କ ପାଖରେ ଅନେକ ବିକଳ୍ପ ରହିଛି। ଆଗକୁ ଗୋଟିଏ ଦେଶ ଗୋଟିଏ ମଣ୍ଡି ଲକ୍ଷ୍ୟ ମଧ୍ୟ ପୂରଣ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
मेरे किसान भाइयों बहनों को हल छठ की और दाऊ जन्मोत्सव की बहुत बहुत शुभकामनाएं देता हूं। इस बेहतर पावन अवसर पर देश में कृषि से जुड़ी सुविधाएं तैयार करने के लिए 1 लाख करोड़ रुपए का विशेष फंड लॉन्च किया गया है। आज के पवित्र दिन पर लॉन्च किया गया है। इससे गांवों-गांवों में बेहतर भंडारण, आधुनिक कोल्ड स्टोरेज की चेन तैयार करने में मदद मिलेगी और गांव में रोजगार के अनेक अवसर तैयार होंगे। इसके साथ-साथ 8.5 करोड़ किसान परिवारों के खाते में पलक झपकते, आपने देखा होगा, स्विच ऑन किया और पीएम किसान सम्मान निधि के 17,000 करोड़ रुपए सीधे-सीधे 8.5 करोड़ किसानों के खाते में जमा हो गए।